ମୁଁ ଦିନ ମଜୁରୀ ବାହାରେ କାମ କରେ, ବିଦେଶରେ ଦିନ ମଜୁରିଆ ହିସାବରେ କାମ କରେ। ଦୀର୍ଘ 10-12 ବର୍ଷ ହେଲାଣି ମୁଁ ଏ ଚାଷ କାମକୁ ଆଦରି ନେଇଛି। ଆଜିକା ସମାଜରେ ଖାଦ୍ୟଟା ନିହାତି କେଉଁଠି ନା କେଉଁଠି ଅଭାବ ଦେଖାଦେଇଛି। ସେଥିପାଇଁ ମୋତେ ଚାଷ ପ୍ରତି ଆକୃଷ୍ଟ ଲାଗିଲା, ମୁଁ ଚାଷ ପ୍ରତି ଆକୃଷ୍ଟ ହେଲି। ମାଛ ସାଧାରଣତଃ IMC, ମତଲବ ରୋହି ଭାକୁର ବେଶୀ ଟିକେ ହୁଏ। ତାପରେ ଆମର ଏବେ ପଙ୍ଗାସ ଫଙ୍ଗାସ ଚାଲୁଛି। ସରକାରୀଙ୍କ ସ୍କିମ୍ରେ ବି ବହୁତ ଥର ମୁଁ ଅଲଗା ଅଲଗା ଭେରାଇଟିରେ ମାଛ ଚାଷ କରିଛି। ମୋ ପାଖରେ ବର୍ତ୍ତମାନ ହାରାହାରି 3 ଏକର 4 ଏକର ଭଳିଆ ପୋଖରୀ ଅଛି, 3 ଏକର 3.5 ଏକର, ଆଉ ବାୟୋଫ୍ଲକ୍ ଟାଙ୍କି ଅଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ବାୟୋଫ୍ଲକ୍ ମୁଁ ଆଣିଥିଲି, ସେଥିପାଇଁ ବି ମୋତେ ସରକାର ପ୍ରୋତ୍ସାହନ ଦେଇଥିଲେ। ସାଙ୍ଗରେ ମୋର କିଛି ବନ୍ଧୁ ଅଛନ୍ତି ଯେଉଁମାନେ କି ଏଥିରେ ଜଡ଼ିତ ହେଇକି ଚାଲିପାରୁଛନ୍ତି, ତାଙ୍କର ବି ପ୍ରତିପୋଷଣ ହେଇପାରୁଛି ପରିବାର।
ଚାଷବାସ ଘରେ କରୁଛୁ, ଆଉ ବର୍ଷ ହେଲାଣି କାମ ଏଠି ଆମେ ସବୁଦିନ ପାଇଁ କାମ କରୁଛୁ ଏଠି। ଆଉ ହଁ, ଏ କାମ ଏଇ ପନିପରିବା କାମ, ଚାଷ କାମ, ମାଛ ଯାଆଁଳ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା। ପନିପରିବା କାମ କୋଡ଼ା କୋଡ଼ି, ସାର ଦିଆ, ଔଷଧ ଦିଆ, ତୋଳା ତୋଳି, ଆଉ ବଜାର ନେଇକି ପରିବା ନେଇକି ପହଞ୍ଚେଇବା। ଚାଷ ବହୁତ ତ ଟେକ୍ନିକାଲର ବହୁତ, ମାନେ ଚାଷ ଆମେ ତ କିଛି ଜାଣିନାହୁଁ। ଆମେ ଯେତିକି କହିଲା ପରେ ସେ ଆମକୁ ଟିକେ ଶିଖାଉଛନ୍ତି ଏଇଭଳିଆ ସେ ଜିନିଷ ସବୁ କରିବା ପାଇଁ, ଏଇଭଳିଆ ମଞ୍ଜି ଲାଗିବ, ଏଇଭଳିଆ ଏମିତି ହେବ, ଯାଆଁଳ ଏମିତି ଔଷଧ ଭିଟାମିନ୍ ଦିଆଯିବ, ପୋକ ହେବେ ନାହିଁ, ଏଇଭଳିଆ ସିଷ୍ଟମ୍ ସବୁ ଆମେ ସବୁ କରୁଛୁ। ଆଉ
6ଟାରେ ଆସୁ, 12ଟା ପଳଉ। 12ଟା ପଳେଇକି ଗାଧେଇ ପାଧେଇ ଖାଇକି ଫେରେ ଆସୁ 3ଟା ବେଳକୁ। ଆଉ 3ଟା ବେଳକୁ ଆସିକି ଫେରେ 4:30 ବେଳକୁ ପଳଉ। ଆଉ ନା, ଯେତେବେଳେ ଅସୁବିଧା ସୁବିଧା ହେଲେ ମାଗିନେ ଦେଇଦିଅନ୍ତି, ଆଉ ମାସିକିଆ ପଇସା ପେମେଣ୍ଟ କରନ୍ତି। ଆଉ 2 ଜଣଙ୍କୁ ଦିଅନ୍ତି 24,000। ଭୁଲ କେତେବେଳେ କରିଦେଉଛି, ସେ ବୁଝେଇ ଦେଉଛନ୍ତି, ଆମେ ବୁଝି ହେଉଛୁ, ଯେଉଁ କାମ କରିବା କଥା କରିଦେଉଛୁ। ଆଉ
ଯେଉଁଟା କହନ୍ତି ସିଏ ଗୋଟେ ଆଦର୍ଶ ଚାଷୀ ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ଚାହାନ୍ତି ସିଏ ଆଉ କିଛି ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇ ପନ୍ଥା ଅବଲମ୍ବନ କରନ୍ତୁ ଏବଂ ଚାଷକୁ ଆଗେଇ ନିଅନ୍ତୁ। ଚାଷ ସହିତ ଆନୁଷଙ୍ଗିକ ହର୍ଟିକଲଚର, ଫିସରୀ, ଗାଈ ମଧ୍ୟ ରଖିଛନ୍ତି ସିଏ। ତେଣୁ ଏଭଳି ଉଦାହରଣ ସେ କେବଳ ନିଜ ପାଇଁ ନୁହଁ, ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଏକ ବିରଳ ସାଜିଛନ୍ତି। ସେ 2020 ମସିହାରେ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଉ ସେ ଏ ପୁରସ୍କାର ପାଇଁ କେବଳ ଏତିକି ପାଇନାହାନ୍ତି, ତାଙ୍କ ପାଖରେ 7 8ଟି ଅନ୍ୟାନ୍ୟ ଏ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ଅଛି ଏବଂ ସେ ଏ ପୁରସ୍କାର ପାଇ ବହୁତ ଖୁସି ଅଛନ୍ତି।